ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାରୀ ଗୋପାଳ ଚୌଦ୍ୱାର ଜେଲକୁ ସ୍ଥାନାନ୍ତର। ସ୍ଥାନାନ୍ତରଣ ପାଇଁ ନିଜେ ଗୋପାଳ କୋର୍ଟରେ ଅନୁରୋଧ କରିଥିଲା। କୋର୍ଟରେ ହାଜର ହେବା ବେଳେ ଗୋପାଳ ଏହି କଥା କହିଥିଲା। ଏନେଇ ଜେଲ୍ ଡିଜି ସୂଚନା ଦେଇଛନ୍ତି। ସେପଟେ ଆଜି ଗୋପାଳକୁ ପୁଣି କୋର୍ଟରେ ହାଜର କରାଯାଇଥିଲା। ଝାରସୁଗୁଡ଼ା ଜେଏମ୍ଏଫ୍ସି କୋର୍ଟରେ ଗୋପାଳ ହାଜର ହୋଇଥିଲା। ଅଭିଯୁକ୍ତ ଗୋପାଳର ମଧ୍ୟ 164 ବୟାନ ରେକର୍ଡ କରାଯାଇଛି। କୋର୍ଟରେ ବୟାନ ରେକର୍ଡ ନେଇ ଗୋପାଳର ଓକିଲ ସୂଚନା ଦେଇଛନ୍ତି। ଗୋପାଳକୁ ଝାରସୁଗୁଡ଼ା ଜେଲରୁ ସ୍ଥାନାନ୍ତରଣ ପାଇଁ କୋର୍ଟ ଅନୁମତି ଦେଇଛନ୍ତି। ସୁରକ୍ଷା ଦୃଷ୍ଟିରୁ ସ୍ଥାନାନ୍ତରଣ ପାଇଁ ଜେଲ୍ ବିଭାଗ ଅପିଲ କରିଥିଲା। ତେବେ ଗୋପାଳକୁ ଚୌଦ୍ୱାର ଜେଲକୁ କଡ଼ା ସୁରକ୍ଷା ଭିତରେ ଅଣାଯାଉଛି। ଚୌଦ୍ୱାରରୁ ମଳୟ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।